ହେଇଛି, ଆମ ପିଲା ତ ପଢ଼ିବାକୁ ଆସିଛନ୍ତି ଯେ ଆମ ପିଲାକୁ ଚଟୁ ବାଟେ ହାତ ଡଙ୍କିରେ ବାଡ଼େଇ ଦେଇଛି। ଆଉ ପିଲା ଆମର ଆସିବାକୁ ନାହିଁ କରୁଛନ୍ତି। ଆଉ ଏ ସାର୍ ତ ବୁଲି ବୁଲି ମଦ ଖାଉଛି। ଆଉ ସ୍କୁଲ ପଛପଟେ ରୋଷାଇ କରିକିରି ମାଉଁସ ମଦ କରିକିରି ଖାଉଛି। କୁଆଡ଼େ ବେବିରି, କୁଆଡ଼େ ଡୁଙ୍ଗି, କୁଆଡ଼େ ପଙ୍କୁଆ ବୁଲି ବୁଲି ସାଥି ସାଙ୍ଗ ହେଇକିରି ଖାଉଛି।
କେତେ ଦିନର ଘଟଣା ଇଏ? କେବେଠୁ ପିଉଛି?
ଏଇଟା ହେଇଗଲାନି ଏଠି ଆସିଲାଠୁ ଆଉ।
ଜଣେଇଛ କାହାକୁ?
ହଁ।
କାହାକୁ କହିଛ?
ସିଏ କାହା କାହାକୁ ସାଥି ଖାଉଥିବେ ଆଉ ଆମେ ଦେଖୁନାହୁଁ ସାର୍, ପିଲାରା କହୁଛନ୍ତି।
ହଁ, କାହାକୁ କହି ଜଣେଇଛ କାହାକୁ? ହେଡ ସାର୍ କି କିଏ ତାଙ୍କ ସାର୍?
ହେଡ ସାର୍ ତ ଦେଖୁଛି, କ'ଣ କହିବ? ହେଡ ସାର୍ କ'ଣ ଜାଣୁନାହିଁ?
ଦେଖୁଛନ୍ତି?
ହଁ, ଦେଖିଲେ କ'ଣ କରିବ? ଏଇଦିନ ସାର୍ ମିଟିଂ କରୁଥିଲୁ ଗାଁରେ ଯେ ଏଇଠି ମିଟିଂ କରୁଥିଲୁ ସ୍କୁଲରେ, ସିଏ ସାର୍ ନଥିଲେ, ବେବିରି ଲୁଚି ପଳେଇଥିଲେ। ତ ଆମେ କହିଲୁ କାଇଁ ଆଉ ହଁ, ମଦ ଖାଇକିରି ବୁଲୁଛି।
ଏମିତି ଏଇଟା ସବୁବେଳେ ଏମିତି କରୁଛନ୍ତି?
ହେଇ ମାଷ୍ଟର ଥିଲା ବୋଲିକି, ଆଉ ଗୋଟେ ମାଷ୍ଟର ଥିଲା ବୋଲିକିରି ସିଏ ଚଳେଇ ନେଇ ଯାଉଥିଲା। ଇଏ ମଦ ଖାଇକିରି ସାର୍ ଇଆଡ଼େ ସିଆଡ଼େ ଖାଲି ବୁଲୁଛି। ଆଉ ପିଲାମାନଙ୍କୁ ପଢ଼େଇବାକୁ ଆଉ ଆସୁନାହିଁ। ଆଇଲେ ସାର୍ ବାଡ଼େ।
କଣ ଚାହୁଁଛ?
କ'ଣ ଚାହୁଁଛ? ଏ ସାରକୁ କାଢ଼ିବା, ଏ ସାରକୁ ବାହାର କରିବା, ଆର ଗୋଟେ ସାର୍ ଆସିକି ରହିବ ଆଉ।
ମୁଁ ପିଲା ଛାଡ଼ିବା ପାଇଁ ଆସିଲା ବେଳକୁ ପିଲାରା ସବୁ ମାଷ୍ଟର ବାଡ଼େଇଥିଲା, ପିଲାରା କାନ୍ଦୁଥିଲେ। ତାପରେ ମୁଁ ଯେମିତି ଆସିଲି, ଗେଟ୍ ଖୋଲିଦେଲି, ପିଲାରା ସବୁ ଦୌଡ଼ିକି ଆସିଲେ, ମାଷ୍ଟର ନିଶା ହେଇକି ଆମକୁ ବାଡ଼ାଉଛି।
କୋଉ ମାଷ୍ଟର?
ରାମ ସାରେ। ମୁଁ ବୋଇଲି କି ନିଶା ଖାଇକି ତମେ ଏମିତି ବାଡ଼ାଉ ବାଡ଼ାଉ ଯଦି ଅଜାଗାରେ ବାଜିଯିବ। ଏଠୁ ରୁଷିଆ କହିଲା ଯେ ତମେ କବାଟ କୁବାଟ ସବୁ କେମିତି ଖୋଲା କରିକି ପଳେଇଛ। ବୋଇଲା କ'ଣ ରୁଷିଆକୁ କହିଲେ ଯେ ତମେ କ'ଣ ଆମକୁ ଖାଇବାକୁ ଦଉଛ କି ବୋଲି ରୁଷିଆକୁ କହିଲା ରାମ ସାରେ। ତାପରେ ଏତିକି କହିକି ମୁଁ କହିଲି ପିଲାରାକୁ ଆଉ ବାଡ଼େଇବ ନାହିଁ ସ୍କୁଲ ଛୁଟି ହବା ଯାକ। ସେ କହିଲା ଯେ ମୁଁ କ'ଣ ଭୁଲ କରୁଛି ବୋହୁ କହ। ମୁଁ କହିଲି ତମେ କିଛି ଭୁଲ କରନା, ପିଲାରାକୁ ବାଡ଼ା ବାଡ଼ାଉ ନିଶା ଖାଇକି ଅଜାଗାରେ ବାଜିଯିବ। ଡକି ହଁ, ନିଶା ଖାଇଛନ୍ତି।
ଖାଇଛନ୍ତି ବର୍ତ୍ତମାନ?
ଗୋଟେ ଡକି ବାଟେ, ଗୋଟେ ଚଟୁ ବାଟେ, ଯାହା ପାଇଲା ସେଇ ବାଟେ ବାଡ଼ାଉଛି।
ପିଲାମାନଙ୍କୁ?
ହଁ, କାହାର ଆଙ୍ଗୁଠି।
କଣ କହୁଛି?
ଆମେ କହିଲାକୁ କହିଲା କି ମୁଁ କୌଣସି ଭୁଲ କରୁନାହିଁ ତ, ମୁଁ ତମକୁ କେତେବେଳେ ଖରାପ କହିଛି କି ଏମିତି ବୋଲି କହିଲା। ମୁଁ କହିଲି ଆମକୁ ଖରାପ କହିନା, ପିଲାରାକୁ ତ ବାଡ଼ାଉଛ। ଯେ ପିଲାରା ଘରେ ଯାଇକି ତମ ପାଇଁ ବୋଲି ପିଲା ଡରିକି ସ୍କୁଲକୁ ଆସୁନାହାନ୍ତି। ଆମେ ଚାହୁଁଛୁ ଯେ ଏଇ ସାର୍ କେମିତି 4 ଦିନ ଭିତରେ ଗଲେ ପିଲା ସ୍କୁଲକୁ ଛାଡ଼ିବୁ, ନହେଲେ ପହରଦିନଠୁ ପିଲା ବନ୍ଦ କରିଦେବୁ।